ଗତକାଲି ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଗାଁନ୍ଦିଆ ବ୍ଲକର ଗୋଠତଳ ଆଦିବାସୀ ଗ୍ରାମରେ ଜାତୀୟ କ୍ରୀଡା ଦିବସ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ପ୍ରଥମେ କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଶପଥ ପାଠ କରାଯାଇଥିଲା। ଜଜ୍ ବୁସ୍ ଫୁଟବଲ୍ ଟିମ୍ ଗୋଠତଳ ଓ କିସାନ ସ୍ପୋର୍ଟିଂ ଟିମ୍ ନେହେଙ୍ଗେରା ଦୁଇଟି ଟିମ୍ ମଧ୍ୟରେ ଫୁଟବଲ ଖେଳ କରାଯାଇଥିଲା। ଏହାକୁ ବେଗା ଗ୍ରାମ ପଞ୍ଚାୟତର ସରପଞ୍ଚ ରାହୁଲ ରାୟ ମହାଳିକ ଉଦ୍ଘାଟନ କରିଥିଲେ। 0-1 ଗୋଲରେ କିସାନ ସ୍ପୋର୍ଟିଂ ନେହେଙ୍ଗେରା ବିଜୟୀ ହୋଇଥିଲା। ବିଜେତାଙ୍କୁ କପ୍, ସିଲ୍ ସହ 500 ଟଙ୍କା ଅର୍ଥରାଶି ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କ୍ରୀଡ଼ାବିତ୍ ହେବାକୁ ପ୍ରିୟର ନିର୍ଦ୍ଦେଶକ ଟଙ୍କଧର ବାରିକ କହିଥିଲେ। ଏହାକୁ ପ୍ରିୟର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।